ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲାରେ ପ୍ରଥମ PM Mohanty open chess tournament sector 19 Gyanjyoti public ସ୍କୁଲରେ ଉଦ୍ଘାଟିତ ହୋଇଛି। ଆର୍ଏସ୍ପିର ଇଡିଏମ୍ଏମ୍ ଡି.କେ. ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସ୍ୱର୍ଗତ ପିଏମ୍ ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ଚେସ୍ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ପ୍ରତିଯୋଗୀଙ୍କ ସହ ଚେସ୍ ଖେଳି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍କୁଲର ପ୍ରିନ୍ସିପାଲ ଜଳନ୍ଧର ମହାପାତ୍ର, ମେଣ୍ଟର ଏସ୍.କେ. ପରିଛା, ଉପସଭାପତି ଜି.ସି. ମହାପାତ୍ର, ଟୁର୍ଣ୍ଣାମେଣ୍ଟର ଚିଫ୍ ଆର୍ବିଟ୍ରେଟର ଜି.କେ. ବେହେରା, ଆର୍ଏସ୍ପିର ଡିଜିଏମ୍ ଏସ୍.କେ. ଦାସ, ଏ ନାଥ ପ୍ରମୁଖ ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କମିଟିର ସାଧାରଣ ସମ୍ପାଦକ ବିନାୟକ ଜେନା ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବି.କେ. ନାୟକ, ସୁକୁମାର ଦେବତା, ଡି.ଡି. ମହାରଣା, ଟିକେ ବିଷୋୟୀ, ପି.ଏନ୍. ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ବହୁ ପ୍ରତିଯୋଗୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟର କ୍ରିକେଟର ତାରକା ଖେଳାଳି ତଥା ପୂର୍ବତନ ଅଧିନାୟକ ନଟରାଜ ବେହେରା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବାଙ୍ଗାଲୁରୁର ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିରେ ଇତିମଧ୍ୟରେ ନଟରାଜଙ୍କର ବିବାହ ସମ୍ପନ୍ନ ହୋଇଛି। ଶୁଭଲକ୍ଷ୍ମୀ ଶତପଥୀଙ୍କୁ ନଟରାଜ ପ୍ରେମ ବିବାହ କରିଛନ୍ତି। ଏହି ଅବସରରେ ଉଭୟଙ୍କ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଶୁଭଲକ୍ଷ୍ମୀ ଶତପଥୀ ରାଉରକେଲା ସେକ୍ଟର 7ର ବାସିନ୍ଦା ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରି ଆସୁଛନ୍ତି। ସେହିପରି କ୍ରିକେଟ ତାରକା ନଟରାଜ ବେହେରା ମଧ୍ୟ ରାଉରକେଲାର ବାସିନ୍ଦା ହୋଇଥିବା ସୂଚନା ମିଳିଛି। କାନ୍ସ ଚଳଚ୍ଚିତ୍ର ଉତ୍ସବକୁ ଯାଇଛି ଓଡ଼ିଆ ଚଳଚ୍ଚିତ୍ର ଅନ୍ତର୍ଧ୍ୱନି। ମେ 21ରେ ପ୍ରଦର୍ଶିତ ହେବାକୁ ଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ପଦ୍ମଶ୍ରୀ ଅପୂର୍ବ କିଶୋର ବୀର। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ମଣିଷ ମନର ଅକୁହା କଥା, ଶକ୍ତିକୁ ଦେଖାଇବାରେ ପ୍ରୟାସ କରାଯାଇଛି। ଏନେଇ ଅପୂର୍ବ କିଶୋର ବୀର ଓ ରାଜେଶ ମହାନ୍ତିଙ୍କ ମିଳିତ ଉଦ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ଯୋଗଦେଇ ଶ୍ରୀ ବୀର କହିଲେ ଯେ କାନ୍ସ ପାଇଁ ଅନ୍ତର୍ଧ୍ୱନି ମନୋନୀତ ହୋଇଥିବାରୁ ଏହା ତାଙ୍କ ପାଇଁ ଏକ ଗର୍ବର ବିଷୟ। ଏ ଦିଗରେ ପ୍ରଯୋଜକ ସଂସ୍ଥା 24 ଏଫ୍ପିଏସ୍ ଓ ରାଜେଶ ମହାନ୍ତିଙ୍କ ସହଯୋଗ ପ୍ରଶଂସନୀୟ। କାନ୍ସ ମାଧ୍ୟମରେ ଏହା ସାରା ବିଶ୍ୱର ଏକ ବଡ଼ ସଂଖ୍ୟକ ଦର୍ଶକଙ୍କ ପାଖରେ ପହଞ୍ଚିପାରିବ ବୋଲି ସେ ଦୃଢ଼ ଆଶା ପୋଷଣ କରିଛନ୍ତି। ପୂର୍ବରୁ କାନ୍ସ ଚଳଚ୍ଚିତ୍ର ଉତ୍ସବର ବିଚାରକ ରହିଆସିଥିବା ଅପୂର୍ବ କିଶୋର ବୀର ଅନ୍ତର୍ଧ୍ୱନି କାହାଣୀ ନିଜେ ରଚନା କରିଛନ୍ତି। ଏ ବାବଦରେ ଚଳଚ୍ଚିତ୍ରର ପ୍ରଯୋଜକ ରାଜେଶ କୁମାର ମହାନ୍ତି କହିଛନ୍ତି ଯେ ଆମ ପ୍ରଡକ୍ସନ୍ ହାଉସ୍ର ଏହା ପ୍ରଥମ ଚଳଚ୍ଚିତ୍ର ହୋଇଥିବା ବେଳେ କାନ୍ସ ପାଇଁ ମନୋନୀତ ହେବା ଏକ ବଡ଼ ସଫଳତା। ଏଥିରେ ସ୍ୱପ୍ନା ପତି ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଚଳଚ୍ଚିତ୍ରଟି ଓଡ଼ିଶା, ଉତ୍ତରାଖଣ୍ଡ ଓ ମୁମ୍ବାଇରେ ସୁଟିଂ ହୋଇଛି।
हम जितने स्ट्रगल से फिल्म बनाते थे और जो हमें लगता था कि इतना मेहनत का बाद जरूर ऐसा एक फिल्म बनेगा जो इंटरनेशनल प्लेटफॉर्म में जाएगा।
ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ରରେ ଗୌରବ ପାସୱାଲ, ତଲବିନ୍ଦର ସିଂ ପ୍ରମୁଖ ଅଭିନୟ କରିଛନ୍ତି। ରାଉରକେଲାର ଉଦିତନଗର ମୁଖ୍ୟ ମାର୍ଗସ୍ଥିତ ଏକ ଗୋଦାମରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଗୋଦାମରୁ ଧୂଆଁ ଉଠୁଥିବା ଦେଖି ସ୍ଥାନୀୟ ଦୋକାନୀମାନେ ଭୟଭୀତ ହୋଇପଡ଼ିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଗୋଦାମରେ TV, fridge, cooler, washing machine ପ୍ରଭୃତି ଘରୋଇ ବ୍ୟବହୃତ ସାମଗ୍ରୀ ମହଜୁଦ ଥିଲା। ପ୍ରକୃତ କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce.
Day cum residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ବରଗଡ଼ ନିକଟସ୍ଥ ଆମ୍ବାପାଲିଠାରେ ବିଗତ ଦିନରେ ଘଟିଯାଇଥିବା ଏକ ସଡ଼କ ଦୁର୍ଘଟଣାରେ ସୁନୀଲ ବାଗ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ବରଗଡ଼ ବରିଗୁମା 26 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଥିଲେ ଜନସାଧାରଣ। ଅନେକ ସମୟ ଧରି ରାସ୍ତା ଅବରୋଧ ପରେ ତହସିଲଦାର ସବ୍ୟସାଚୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମୃତକଙ୍କ ପରିବାରକୁ ଦେଇ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ବରଗଡ଼ରୁ ସୁବ୍ରତ କୁମାର ବିର୍ତ୍ତିଆଙ୍କ ରିପୋର୍ଟ। ଏସ୍ଓଏସ୍ ଚିଲଡ୍ରେନ୍ସ ଭିଲେଜ ପକ୍ଷରୁ ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରେ ରିଲିଫ୍ ସହାୟତା ପ୍ରଦାନ କରାଯାଇଛି। ଏସ୍ଓଏସ୍ ଭିଲେଜର ସ୍ୱେଚ୍ଛାସେବୀମାନେ ଚନ୍ଦକା ଅଞ୍ଚଳରେ ପ୍ରମୁଖ ଆଠଟି ଗ୍ରାମରେ ପହଞ୍ଚି ସେବା କାର୍ଯ୍ୟ କରିଥିଲେ। ବିଶେଷ କରି ସେଠାକାର ସମସ୍ୟା ଘେରରେ ରହିଥିବା ଲୋକଙ୍କୁ ପଲିଥିନ୍ ସହ କିଟ୍ ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ ମଧ୍ୟ ଶିକ୍ଷା ଉପକରଣ ବଣ୍ଟନ କରାଯାଇଥିଲା। କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରାୟ 500 ପରିବାର ଏହି କିଟ୍ ଗ୍ରହଣ କରିଥିଲେ। ଏସ୍ଓଏସ୍ ଭିଲେଜର ପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟରୁ ଆସିଥିବା ସ୍ୱେଚ୍ଛାସେବୀମାନେ ଏହି ରିଲିଫ୍ ସହାୟତା କାର୍ଯ୍ୟରେ ସହଯୋଗ କରିଥିଲେ। ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ରାସ୍ତା ତଳକୁ ଓଲଟି ପଡ଼ିଛି। ଏହି ବସ୍ଟି ପାଲଲହଡ଼ାରୁ ରାଉରକେଲାକୁ ଯାତ୍ରୀମାନଙ୍କୁ ନେଇ ଆସୁଥିଲା। ବସ୍ରେ ଥିବା ବିଭିନ୍ନ ଯାତ୍ରୀମାନଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। କଟକ ମହାନଦୀ ବ୍ରିଜ୍ ଉପରେ ଏକ ସିମେଣ୍ଟ ବୋଝେଇ 10 ଚକିଆ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ଟି କଟକ ଶିଖରପୁର ମାଲଗୋଦାମଠାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ସମୟରେ ଲୋଡ଼ିଂ ଥିବା 17 ଟନ୍ ସିମେଣ୍ଟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।